ନମସ୍କାର ସମସ୍ତଙ୍କୁ, ତୁମମାନଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ। ଚାଲ ଆଜି ଏହି ଭିଡ଼ିଓରେ କିଛି ନୂଆ ଏକ୍ସରସାଇଜ୍ କି ନୂଆ ଅନୁଶୀଳନୀ ଗୋଟେ କରିବା।
9 ନମ୍ବର କହିଲା, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ହେଉଛି 468 ବର୍ଗମିଟର ଏବଂ ପରିସୀମା ଦ୍ୱୟର ଅନ୍ତର ହେଉଛି 24 ମିଟର ହେଲେ ପ୍ରତ୍ୟେକର ବାହୁ ଦୈର୍ଘ୍ୟ ନିରୂପଣ କର। ଦୁଇଟା ବର୍ଗକ୍ଷେତ୍ର ଅଛି, ବର୍ଗକ୍ଷେତ୍ରର ବାହୁମାନଙ୍କର କ'ଣ ସମାନ ହେଉଛି? ତାଙ୍କର ବାହୁମାନଙ୍କ ଦୈର୍ଘ୍ୟ ସମାନ ନା ନାହିଁ? ଏଇଟା ଗୋଟେ ବର୍ଗକ୍ଷେତ୍ର, ଏଇଟା ଆଉ ଗୋଟେ ବର୍ଗକ୍ଷେତ୍ର ହେଲା। ତର ଏଇ ବର୍ଗକ୍ଷେତ୍ର, ପ୍ରଥମ ବର୍ଗକ୍ଷେତ୍ର, ଏଇଟା ବର୍ଗକ୍ଷେତ୍ର 1। ଆର କ୍ଷେତ୍ରଫଳ, ବାହୁକୁ ଧରିବା କେତେ? ଆର ବାହୁ ହେଉଛି, ଧରିନିଅ ବାହୁ ହେଉଛି ଏ, ଆଉ ଏ 2 ନମ୍ବର ବର୍ଗକ୍ଷେତ୍ର ତାର ବାହୁ ହେଉଛି ବି। ତାହେଲେ ଆଙ୍କର କ୍ଷେତ୍ରଫଳ କେତେ ହେବ? ଏହାର କ୍ଷେତ୍ରଫଳ ବାହୁର ବର୍ଗ, ତାମାନେ ଏ ସ୍କୋୟାର, ଆଉ ଆର କ୍ଷେତ୍ରଫଳ ସେମିତି ବି ସ୍କୋୟାର ହେଇଯିବ। ତ ପ୍ରଶ୍ନ କହୁଛି ବର୍ଗକ୍ଷେତ୍ରମାନଙ୍କର କ୍ଷେତ୍ରଫଳର ସମଷ୍ଟି, ତାମାନେ A square plus B square is equal to 468, ବୁଝିଲା? ତାପରେ ପୁଣି କହିଛି ପରିସୀମା ଦ୍ୱୟର ଅନ୍ତର। ପରିସୀମା କେତେ? ପରିସୀମା ହେଉଛି 4 ଇଣ୍ଟୁ ବାହୁ ନା ନାହିଁ? 4 ଗୁଣନ ବାହୁ। ତ 4 ଏ ଅନ୍ତର minus 4 B is equal to 24। ଦେଖିଲ, ଏଇଥିରୁ 4 କମନ୍ ନେଇଆଇଲେ ବଳିବନି ଏ ମାଇନସ୍ ବି ବଳିବ ନା ନାହିଁ? Is equal to 24। ତାହେଲେ ଏ ମାଇନସ୍ ବିର ମୂଲ୍ୟ କେତେ ବାହାରିବ? ଏଇ 4ଟା ସେପଟେ ଯାଇକି ହରା ହେଇଯିବ। 4 ହେଲେ କେତେ ହେବ? 6 ହେବ। 4, 24 ବାଇ 4 ହେଉଛି 6। ତାମାନେ ଆମ ପାଖରେ କ'ଣ କ'ଣ ମିଳିଲା ଆମକୁ? A square plus B square is equal to 468, ଆଉ ଏ ମାଇନସ୍ ବିର ମୂଲ୍ୟ ବାହାରିଲା 6। ତା ଦେହରୁ ଆମେ ବାହାର କରିବା କ'ଣ? ବାହୁମାନଙ୍କ ଦୈର୍ଘ୍ୟ। ଏ ବାହାର କରିବା କେତେ ହେବ ଆଉ ବି ବାହାର କରିବା କେତେ ହେବ। ଦେଖ, ଏଠି କ'ଣ କରିବା ନା ଆମେ ଏଇ ଯେଉଁ ଏ ମାଇନସ୍ ବି ଅଛି ତାର ବର୍ଗ କରିବା। ଏ ମାଇନସ୍ ବିର ବର୍ଗ is equal to ଏପଟେ ସେମିତି 6ର ବର୍ଗ ହେଇଯିବ 36 ନା ନାହିଁ? ଆର ସୂତ୍ର କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର A square plus B square minus 2 A B is equal to ଏପଟେ 6ର ସ୍କୋୟାର ହେଇକି 36 ହେଇଯିବ ନା ନାହିଁ? ଆଉ ଏ ପ୍ଲସ୍ ବିର, A square plus B square value ଦେଇଛି ଏଠି 468, 468 minus 2 A B is equal to 36। ଏବେ କ'ଣ କରିବା ନା ଏଇ 468 ପ୍ଲସ୍ ଅଛି ଏପଟେ, ଏପଟେ ଆସିକି ମାଇନସ୍ କରିବା ତାଠୁ। ତ minus 2 A B is equal to 36 minus 468 ହେଲା। ତ minus 2 A B is equal, ଏଇଟା ମାଇନସ୍ କଲେ କେତେ ହେବ ନା 8ରୁ 6 ଗଲେ 2, 6ରୁ 3 ଗଲେ 3, 4କୁ 4 ରହିଲା, ମାଇନସ୍ 432। ତାପରେ ଏଇ ମାଇନସ୍ 2ଟା ସେପଟେ ଯାଇକି ଡିଭାଇଡ଼ କରିଦେବା। A B is equal to minus 432 by minus 2 କେତେ ହେବ ନା 2 ଦୁଣେ 4, 2 କେ 2, 212। ତାହେଲେ ଏ ବିର ମୂଲ୍ୟ ବାହାରିଲା କେତେ? 216, ବୁଝିଲା? ଏବେ କ'ଣ କରିବା? ଏବେ କ'ଣ କରିବା ନା ଏବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କରିବା। କେତେ ହେବ ନା A square plus B square plus 2 A B। ଦେଖ, ହେଲେ ଏ ପ୍ଲସ୍ ବିର whole square is equal to A square plus B square ଆମ ପାଖରେ ଏଇଠି ଅଛି 468 ପ୍ଲସ୍ 2 ଏ ବି। ଏଠି ଏ ବି ଆମର ବାହାରିଲା 216 ନା ନାହିଁ? ତାହେଲେ 2 ଇଣ୍ଟୁ 216, ବୁଝିହେଲା? ଏବେ କ'ଣ କରିବା ନା ଏ ପ୍ଲସ୍ ବିର whole square is equal to 468 plus ୟାକୁ ଲେଖିବା କେତେ? ଇଏ କେତେ ହେଇଯିବ? 212, 2 ରଖିଲା 1, 2 କେ 2, 1 3, 2 ଦୁଣେ 4, 432। 8 2 10, 0 ରଖିଦେଲା 1, 6 3 9 10, 0 ରଖିଲା 1, 4 4 8 1 9। ତାମାନେ ଫାଇନାଲି ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାରିଲା କେତେ? 900 ନାଇଁ? ତାହେଲେ ଏ ପ୍ଲସ୍ ବି କେତେ ହେବ? କ'ଣ ହେବ? ଏପଟର ସ୍କୋୟାର ମାନେ ସେପଟର ବର୍ଗମୂଳ ବାହାରିବ, 900ର ବର୍ଗମୂଳ। ତାହେଲେ ଏ ପ୍ଲସ୍ ବି ହେଇଯିବ କେତେ? 30 ନାଇଁ? ପ୍ଲସ୍ ଅର୍ ମାଇନସ୍ 30, ଆମର ପ୍ଲସ୍ରେ କାମ ହେବ, ବୁଝିଲା? ତାହେଲେ ଆମକୁ କ'ଣ କ'ଣ ମିଳିଲା ନା ଏ ପ୍ଲସ୍ ବି ମିଳିଲା 30, ଆଉ ଏ ମାଇନସ୍ ବି ଦେଇଥିଲା କେତେ? କେତେ ବାହାରିଥିଲା ଆମର ଏଠି? ଏ ମାଇନସ୍ ବି ବାହାରିଥିଲା 6, is equal to 6। ତାପରେ ଆଗରୁ ଥରେ କହିଛି, ଯଦି ଦୁଇଟା ସଂଖ୍ୟାର ଯୋଗଫଳ ଆଉ ଦୁଇଟା ସଂଖ୍ୟାର ବିୟୋଗ ଫଳ ଦେଇଥିବ, ତାହେଲେ ସଂଖ୍ୟା ଦୁଇଟା କେମିତି ବାହାରିବ ନା ଏ is equal to ଯୋଗଫଳ ପ୍ଲସ୍ ବିୟୋଗ ଫଳ ବିଭକ୍ତକ 2। ଲେଖିଦେଉଛି ଫର୍ମୁଲାଟା, ଏ ପ୍ଲସ୍ ବି ଯୋଗଫଳ ପ୍ଲସ୍ ବିୟୋଗ ଫଳ ବିଭକ୍ତକ 2। ଆଉ ଦ୍ୱିତୀୟ ସଂଖ୍ୟାଟା କେମିତି ବାହାରିବ ନା ଯୋଗଫଳ ମାଇନସ୍ ବିୟୋଗ ଫଳ ବିଭକ୍ତକ 2, A plus B minus A minus B by 2। ଏଇଟା କାଲକୁଲେଟ୍ କଲେ କେତେ? 36, 30 ପ୍ଲସ୍ 6 36, 36 ବାଇ 2 18, ଏ 30 ମାଇନସ୍ 6 ହେଉଛି 24, 24 ବାଇ 2 ହେଉଛି 12। ତାହେଲେ ଗୋଟିଏ ବାହୁ ଆମର, ଗୋଟିଏ ବର୍ଗକ୍ଷେତ୍ରର ବାହୁ ବାହାରିଲା କେତେ? 18, ବାହୁର ଦୈର୍ଘ୍ୟ 18। ଆଉ ଗୋଟେ ବର୍ଗକ୍ଷେତ୍ରର ବାହୁ ବାହାରିଲା 12।
ବୁଝିହେଲା? ତାପରେ ଚାଲ 10 ନମ୍ବରକୁ ଯିବା। ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ତାକୁ 10 ମିନିଟ୍ କମ୍ ସମୟ ଲାଗେ। ତାହେଲେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ହେଲା, ମନେକର ଲେଟ୍ ତାର ଘଣ୍ଟା ପ୍ରତି ବେଗ ହେଉଛି କେତେ? ସେ ଲୋକର ବେଗ ଘଣ୍ଟା ପ୍ରତି ହେଉଛି ଏକ୍ସ କିଲୋମିଟର, ମାନେ ଗୋଟେ ଘଣ୍ଟାରେ ସେ ଏକ୍ସ କିଲୋମିଟର ଯାଏ। ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବ ସିଏ, କରିବା ପାଇଁ ତାକୁ କେତେ ସମୟ ଲାଗୁଥିବ? 2 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ କେତେ ସମୟ ଲାଗିବ? 2 ବାଇ ଏକ୍ସ ଘଣ୍ଟା ଲାଗିବ କି? ଦେଖୁନ, ଆରେ ଗୋଟିଏ ଘଣ୍ଟାକୁ ସେ ଯାଉଛି ଏକ୍ସ କିଲୋମିଟର, ତାହେଲେ 2 ଘଣ୍ଟାକୁ କେତେ ଯିବ? କେତେ ଯିବ? ଟୁ ଏକ୍ସ ଯିବ। ତାହେଲେ ଏଠି ମୁଁ ଟୁ ବାଇ ଏକ୍ସ କାହିଁ ଲେଖିଲି? ଏବେ ସେଇ ଜିନିଷକୁ ଓଲଟେଇକି ଦେଖ। ତାକୁ ଏକ୍ସ କିଲୋମିଟର ରାସ୍ତା ଯିବା ପାଇଁ ତାକୁ ଲାଗୁଛି 1 ଘଣ୍ଟା, ତାହେଲେ 1 କିଲୋମିଟର ରାସ୍ତା ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଏକ୍ସ କିଲୋମିଟର ରାସ୍ତା ଯିବା ପାଇଁ 1 ଘଣ୍ଟା ଲାଗୁଛି, 1 କିଲୋମିଟର ଯିବା ପାଇଁ ତାକୁ ଲାଗିବ କେତେ? ୱାନ୍ ବାଇ ଏକ୍ସ ଘଣ୍ଟା ଲାଗିବ ତାକୁ। ତାପରେ 2 କିଲୋମିଟର ରାସ୍ତା ଯିବା ପାଇଁ ତାକୁ କେତେ ଲାଗିବ ନା two into one by x, ମାନେ ଟୁ ବାଇ ଏକ୍ସ ଘଣ୍ଟା ତାକୁ ଲାଗିବ। ବୁଝିହେଲା? ତାର ଘଣ୍ଟା ପ୍ରତି ବେଗ ହେଉଛି କେତେ ନା ଏକ୍ସ କିଲୋମିଟର। ଗୋଟେ ଘଣ୍ଟାରେ ସେ ଏକ୍ସ କିଲୋମିଟର ଯାଉଛି, ତାହେଲେ ଗୋଟେ କିଲୋମିଟର ଯିବାକୁ ତାକୁ ୱାନ୍ ବାଇ ଏକ୍ସ କିଲୋମିଟର ଲାଗିବ, ତାହେଲେ 2 କିଲୋମିଟର ଯିବାକୁ ତାକୁ ଟୁ ବାଇ ଏକ୍ସ ଘଣ୍ଟା ଲାଗିବ। ହେଲା, ଏବେ ଯଦି ସେ କ'ଣ କରୁଛି ନା ତାର ଚାଲିବାର ଘଣ୍ଟା ପ୍ରତି ବେଗ 1 କିଲୋମିଟର ବଢ଼େଇ ଦେଉଛି। ସେ ଘଣ୍ଟା ପ୍ରତି ବେଗ 1 କିଲୋମିଟର ବଢ଼ିଲା, ମାନେ ଏଠି ଏକ୍ସ କିଲୋମିଟର ଥିଲା ବେଗ, ଏବେ ବେଗ କେତେ ହେଇଯିବ? ନୂଆ ବେଗ କେତେ ହେବ? ଏକ୍ସ ପ୍ଲସ୍ 1 କିଲୋମିଟର ହେଇଯିବ, ଏକ୍ସ ପ୍ଲସ୍ 1 କିଲୋମିଟର। ସେମିତି 2 କିଲୋମିଟର ଯିବା ପାଇଁ ତାକୁ କେତେ ଘଣ୍ଟା ଲାଗିବ ନା two by x plus 1 ଘଣ୍ଟା ତାକୁ ଲାଗିବ। ବୁଝିଲା ନା? ପ୍ରଶ୍ନ କହୁଛି କ'ଣ ନା ଯଦି ତାର ବେଗ ବୃଦ୍ଧି ହେଉଛି, ଯଦି ବ୍ୟକ୍ତି ତାର ଚାଲିବାର ବେଗକୁ ଘଣ୍ଟା ପ୍ରତି 1 କିଲୋମିଟର ବଢ଼େଇ ଦେଲା, ମାନେ ଏଇଠି 1 କିଲୋମିଟର ବଢ଼େଇଲା, ତାହେଲେ 2 କିଲୋମିଟର ରାସ୍ତା ଯିବା ପାଇଁ ତାକୁ 10 ମିନିଟ୍ କମ୍ ସମୟ ଲାଗୁଛି। 10 ମିନିଟ୍, 10 ମିନିଟ୍କୁ ଘଣ୍ଟା କଲେ କେତେ ହେବ? 10 ମିନିଟ୍କୁ ଘଣ୍ଟା କରିଦେବା, କାରଣ ଆମ ଏଠି ସବୁ ଘଣ୍ଟାରେ ବାହାରିଛି, ଆୱାରରେ ବାହାରିଛି। ତ ମିନିଟ୍କୁ ଘଣ୍ଟା କଲେ ସିଧା ତା ଦେହରେ 60 ହରିଦେବ, 10/60 ଘଣ୍ଟା ହେଇଯିବ ସିଏ, ଅର୍ 1/6 ଘଣ୍ଟା ହେଇଯିବ ଏଇଟା। ବୁଝିଲ? ତାହେଲେ ତାକୁ ସମୀକରଣ କରି ଲେଖିଲେ two by x minus two by x plus one is equal to 1/6 ହେଲା। ଏବେ ଆକୁ ଯେତେବେଳେ ଆମେ ସମାଧାନ କରିବା, x into x plus one, ଦୁଇ ଜଣଙ୍କର ଲସାଗୁ ନିଆହେଲା, ତାପରେ ଇଏ ହେଇଯିବ two into x plus one minus two into x is equal to 1/6। ସେ ଲସାଗୁକୁ ଲବରେ ହରରେ ହରିକି ଲବରେ ଗୁଣା ହେଲା, ଏମିତି ହେଲା। ତାପରେ ଏକୁ ଲେଖିଲେ two x plus two minus two x by x square plus x is equal to 1/6। ତାପରେ କରିବା ବଜ୍ରଗୁଣନ। କରିବା ପୂର୍ବରୁ ଦେଖ, ଏଇ ଟୁ ଏକ୍ସ ଟୁ ଏକ୍ସ କଟିଯିବ, ଉପରେ ପଡ଼ିଲା 12, ବଜ୍ରଗୁଣନ ହେଲେ 6 ଆଉ 2 ଗୁଣା ହେଲା 12, ତାପରେ ପଡ଼ିଲା x square plus x is equal to, ସଜେଇକି ଲେଖିଲେ x square plus x minus 12 is equal to 0। ଏବେ ଏଇ ସଂଖ୍ୟାଟାକୁ ସହଗକୁ 12 ଭାଙ୍ଗିବା ଏମିତି ଯେମିତି ଗୁଣିଲେ 12 ହେଉଥିବ, ଫେଡ଼ିଲେ 1 ହେଉଥିବ, ୱାନ୍ ଏକ୍ସ ମାନେ 1 ହେଉଥିବ। କେତେ? 4 ଆଉ 3ରେ ଭାଙ୍ଗିବା। ତ ଭାଙ୍ଗିଲେ କେତେ ହେବ ନା x square plus four x minus three x minus 12 is equal to x common ଆଣିଲେ ଏକ୍ସ ପ୍ଲସ୍ ଫୋର୍ ରହିଲା ଏପଟେ, ସେପଟେ ମାଇନସ୍ ଥ୍ରୀ କମନ୍ ଆଣିଲେ ଏକ୍ସ ପ୍ଲସ୍ ଫୋର୍ ବଳିବ, ଜିରୋ। ତ x plus four into x minus three is equal to 0, x is equal to minus four or x is equal to three ହେଲା। ମାଇନସ୍ ଫୋର୍ ତ ଘଣ୍ଟା କେବେ ହେବନି, ଏକ୍ସର ମୂଲ୍ୟ 3 ବାହାରିବ, ଆଉ 3 ଘଣ୍ଟା ତାକୁ ଲାଗେ। ଆଉ ତା ବେଗ ହେଉଛି କ'ଣ? 3 କିଲୋମିଟର ପ୍ରତି ଘଣ୍ଟା, ଆଉ ସରି, 3 କିଲୋମିଟର ପ୍ରତି ଘଣ୍ଟା ତାର ଆକ୍ଚୁଆଲ ବେଗଟା। ବୁଝିହେଲା ନା ବୁଝିହେଲା ନା? ଆଉଥରେ ବୁଝେଇ, ଆଉ ଥରେ ଟିକେ କହିଦେଉଛି। ଦେଖ, ଗୋଟିଏ ଲୋକର ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ କିଲୋମିଟର ହେଲା। ତାପରେ ଏଠି କହିଛି ସେ କ'ଣ କୋଶ୍ଚିନ୍ରେ ନା ଘଣ୍ଟା ପ୍ରତି ବେଗକୁ ସେ 1 କିଲୋମିଟର ବୃଦ୍ଧି କରୁଛି, ତାହେଲେ ତାର ଯେଉଁ ବେଗ ଏକ୍ସ ଥିଲା, ମୁଁ ଏଠି ବଢ଼େଇକି ଲେଖିଲି x plus one, x plus one। ଘଣ୍ଟା ପ୍ରତି ବେଗ 1 କିଲୋମିଟର ବଢ଼ିଲା, ମାନେ ଧର 5 କିଲୋମିଟର ଯାଉଥିଲା, ଏବେ 1 କିଲୋମିଟର ବଢ଼ିଲା, 6 କିଲୋମିଟର ଯିବ। ବୁଝିହେଲା? ତାପରେ କହିଛି 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ? ଆଗ ଦୁଇଟା କେସ୍ ବାହାର କରିବା। ଯଦି ଏକ୍ସ କିଲୋମିଟର ଯେତେବେଳେ ଥିଲା, ଯେତେବେଳେ ତାର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର ଥିଲା, ସେଇ ବେଗରେ 2 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗୁଥିଲା, ଏଇଟା ବାହାର କରିଲି, ତମକୁ ସେପଟେ ଦେଖେଇଦେଲି, ଟୁ ବାଇ ଏକ୍ସ ଘଣ୍ଟା ତାକୁ ଲାଗୁଥିଲା। ଯେତେବେଳେ ବେଗଟା ବଢ଼ିଗଲା, ବଢ଼ିଗଲା ମାନେ ତାକୁ ଟିକେ କମ୍ ସମୟ ଲାଗିବ ନା ନାହିଁ? ସ୍ପିଡ଼ ବଢ଼ିଲା, ଟାଇମ୍ କମିବ ନା ନାହିଁ? ତ ସ୍ପିଡ଼ ଯେତେବେଳେ ବଢ଼ିଗଲା, ତାକୁ ଆଉ ଟିକେ କମ୍ ସମୟ ଲାଗିଲା। ସେଇ 2 କିଲୋମିଟର ବାଟ ଯିବା ପାଇଁ ତାକୁ ଏଥର ଲାଗିଲା କେତେ ସମୟ? ଟୁ ବାଇ ଏକ୍ସ ପ୍ଲସ୍ ୱାନ୍ ହେଲା।
ତ ଏଇ ଫାର୍ଷ୍ଟ କେସ୍ରେ ତାକୁ ଅଧିକ ସମୟ ଲାଗୁଥିଲା, ସେକେଣ୍ଡ କେସ୍ରେ ତାକୁ ଟିକେ କମ୍ ସମୟ ଲାଗିଲା। ସେଇ କମ୍ ସମୟଟା ହେଉଛି 10 ମିନିଟ୍ ତାକୁ କମ୍ ଲାଗିଲା ବୋଲି କୋଶ୍ଚିନ୍ରେ କହିଛି। ବାସ୍, ତାକୁ ସମୀକରଣରେ ଲଗେଇଦେଲି ଏଇଠି। ବାକି ସମୀକରଣ ସମାଧାନ ତ ତୁମେ ଶିଖିଛ ଆଗରୁ, ହେଲା। ଏବେ 11 ନମ୍ବରକୁ ଚାଲ। ହେଲା, ଗୋଟେ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା ଆଉ ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କର। ମାନେ ଗୋଟେ ନଦୀ ଅଛି ଧର, ନଦୀରେ ଜଳ ବହୁଛି, ଗୋଟେ ଡଙ୍ଗାଟେ ତା ଦେହରେ ଯିବ, ଡଙ୍ଗା ବହୁଛି। ତ ଦେଖ, ଧରିନିଅ ନଦୀର ସ୍ରୋତଟା ଏଇ ଦିଗକୁ ଅଛି, ମାନେ ପାଣିଟା ଏଇ ଆଡ଼କୁ ବହୁଛି। ତାହେଲେ ଡଙ୍ଗା ଯଦି ଆମକୁ ଇଆଡ଼େ ଯିବ, ସେଇଆଡ଼େ, ମାନେ ନଦୀର ଜଳ ଯୁଆଡ଼େ ଯାଉଛି, ଡଙ୍ଗା ଯଦି ସେଇଆଡ଼େ ଯିବ, ତାକୁ କୁହାଯିବ କ'ଣ ନା ସ୍ରୋତର ଅନୁକୂଳ ବେଗ। ମାନେ ଯେଉଁଆଡ଼େ ନଦୀର ବେଗ ଅଛି, ଯେଉଁଆଡ଼େ ନଦୀର ସ୍ରୋତର ଦିଗ ଯୁଆଡ଼େ ଅଛି, ଡଙ୍ଗା ସେଇଆଡ଼େ ଯାଉଛି। ତାହେଲେ ଡଙ୍ଗାକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି, ସ୍ପିଡ଼ରେ ସେ ପଳେଇବ, ହେଲା। ଯଦି ଡଙ୍ଗାଟା ଏପଟକୁ ଆସୁଛି ତାର ଅପୋଜିଟ୍ ଡିରେକ୍ସନରେ, ମାନେ ଯୁଆଡ଼େ ସ୍ରୋତ ଯାଉଛି ତାର ବିପରୀତ ଦିଗରେ, ନଦୀ ଇଆଡ଼େ ବହୁଛି କିନ୍ତୁ ଡଙ୍ଗା ଇଆଡ଼େ ଯାଉଛି, ତାକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଆଉ ବେଗ ବି କମିଯିବ, କାହିଁକିନା ପାଣି ପେଲୁଥିବ ଗୋଟେ ଆଡ଼କୁ, ତମେ ତାର ଅପୋଜିଟ୍ ଡିରେକ୍ସନରେ ଯାଉଥିବ, ତ ବେଗ କ'ଣ ହେବ? କମିଯିବ। ବୁଝିଲା ନା ନାହିଁ? ସେଟାକୁ କୁହାଯାଏ ପ୍ରତିକୂଳ। ସେ କଥା କହିଲା, ଯଦି ନୌକାର ବେଗ ସ୍ଥିର ଜଳ, ଯଦି ପାଣି ସ୍ଥିର ଅଛି, ବିଲକୁଲ ପାଣିରେ ସ୍ରୋତ ନାହିଁ, ତାହେଲେ ତାର ନର୍ମାଲ ସ୍ପିଡ଼ ହେଉଛି 15 କିଲୋମିଟର ପ୍ରତି ଘଣ୍ଟା ଯିବ। କିନ୍ତୁ ଯଦି ସ୍ରୋତ ପ୍ରତିକୂଳରେ ଯାଉଛି, ମାନେ ପାଣି ଇଆଡ଼େ ଯାଉଛି କିନ୍ତୁ ଡଙ୍ଗା ଅପୋଜିଟ୍ରେ ଯାଉଛି, ତାହେଲେ ତାକୁ 30 କିଲୋମିଟର ଯିବା ପାଇଁ ଲାଗୁଛି କେତେ ସମୟ? 30 କିଲୋମିଟର ଯିବ ଏବଂ ପୁଣି ଅନୁକୂଳରେ ଫେରି ଆସିବ। ମାନେ ଏମିତି ଯିବ 30, ପୁଣି ଫେରିବ 30, ଯିବ 30 କିଲୋମିଟର, ଫେରିବ 30 କିଲୋମିଟର। ଟୋଟାଲ ଏତେ ସମୟ ତାକୁ ଲାଗୁଛି, 4 ଘଣ୍ଟା 30 ମିନିଟ୍ ଲାଗୁଛି, ମାନେ 4.5 ଘଣ୍ଟା ତାକୁ ଲାଗୁଛି। ତାହେଲେ ସ୍ରୋତର ନର୍ମାଲ ସ୍ପିଡ଼ଟା କେତେ, ଯେଉଁ ନଦୀର ପ୍ରବାହ ଅଛି ତାର ନର୍ମାଲ ସ୍ପିଡ଼ଟା କେତେ ବାହାର କରିବା। ଏବେ ଏତିକି ବୁଝିଲ, ଏବେ ତାକୁ ମ୍ୟାଥରେ କରିବା, ମାନେ ସମୀକରଣ କରି କରିବା, ହେଲା। ଧର ସ୍ରୋତର ବେଗ ହେଉଛି କେତେ? ଏକ୍ସ କିଲୋମିଟର ପ୍ରତି ଘଣ୍ଟା, ବୁଝିଲା। ଆଉ ନୌକାର ବେଗ ଦେଇଛି କେତେ? କେତେ ଦେଇଛି? 15 କିଲୋମିଟର ପ୍ରତି ଘଣ୍ଟା, ହେଲା। ଦେଖ, ଗୋଟେ ଅଛି ତମର ରିଲେଟିଭ୍ ସ୍ପିଡ଼ ଅଛି ଗୋଟେ ଟର୍ମ, ମାନେ ଯୁଆଡ଼େ ନଦୀର ଡିରେକ୍ସନ୍ ଯୁଆଡ଼େ ଥିବ, ନଦୀ ଯୁଆଡ଼େ ବହୁଥିବ, ଯଦି ଡଙ୍ଗା ସେଇଆଡ଼େ ଯାଉଥିବ, ତାହେଲେ ସ୍ପିଡ଼ କ'ଣ ହେବ? ବଢ଼ିଯିବ, ହେଲା। ତାକୁ ରିଲେଟିଭ୍ ସ୍ପିଡ଼ କହନ୍ତି। ସେଇ ଜାଗାରେ ରିଲେଟିଭ୍ ସ୍ପିଡ଼ ହେବ କେତେ? ଅନୁକୂଳ ବେଗ କେତେ ହେବ? ଦୁଇଟାକ ସ୍ପିଡ଼ ବଢ଼ିଯିବ ନା, ସ୍ପିଡ଼ରେ ଆଡ଼୍ ହେଇଯିବ, ଏକ୍ସ ପ୍ଲସ୍ 15 କିଲୋମିଟର ପ୍ରତି ଘଣ୍ଟା ହେଇଯିବ। ସେମିତି ତାର ଅପୋଜିଟ୍, ମାନେ ପ୍ରତିକୂଳରେ କ'ଣ ହେବ ନା ସ୍ପିଡ଼ କମିଯିବ। ଡଙ୍ଗା, ନଦୀ ଯୁଆଡ଼େ ଯାଉଛି, ଡଙ୍ଗା ତାର ଅପୋଜିଟ୍ରେ ବହୁଛି, ତାହେଲେ ସ୍ପିଡ଼ କମିଯିବ। ସେ ଜାଗାରେ କ'ଣ ହେବ ନା 15 minus x kilometre per hour ହେବ। ଏଇଟା ଫର୍ମୁଲା ଗୋଟେ ଅଛି, ହେଲା, ରିଲେଟିଭ୍ ସ୍ପିଡ଼ଟା। ତ ସ୍ରୋତର ଅନୁକୂଳରେ 30 କିଲୋମିଟର ଯିବ ସିଏ। ଅନୁକୂଳରେ 30 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗୁଥିବ? ଦେଖ, ଏତିକି କିଲୋମିଟର ପର ଆୱାର ହେଉଛି ତାର କ'ଣ ସ୍ପିଡ଼ଟା। ତମେ ଗୋଟେ ଫର୍ମୁଲା ଜାଣିଛ, speed is equal to distance by time, ଦୂରତା ବିଭକ୍ତକ ସମୟ। ଏଠି କ'ଣ ଦେଇଛି ଆମକୁ? କ'ଣ ଦରକାର ଏଠି? ସମୟ ଦରକାର। ତାହେଲେ ଟାଇମ୍ କେମିତି ବାହାରିବ? ଟାଇମ୍ ଏଠିକି ଆସିବ, ସ୍ପିଡ଼ ତଳକୁ ଆସିବ। Time is equal to distance by speed ହେଇଯିବ, ସୂତ୍ରଟା କହୁଛି। ତାହେଲେ ଆମେ ଯଦି ବାହାର କରିବା 30 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ, ତାହେଲେ ଅନୁକୂଳ ବେଗରେ 30 କିଲୋମିଟର ଯିବା ପାଇଁ ତାକୁ ଲାଗିବ କେତେ? 30 ବିଭକ୍ତକ 15 ପ୍ଲସ୍ ଏକ୍ସ ହେଇଯିବ, ନାଇଁ? ଦୂରତା ବିଭକ୍ତକ ବେଗ, ଏଇଟା ବେଗ ନା, ଦୂରତା ବିଭକ୍ତକ ବେଗ। ପୁଣି 30 କିଲୋମିଟର ତାକୁ ପ୍ରତିକୂଳ ବେଗରେ ସିଏ ଆସିବ, ଆସିଲେ ସେଇଟା ହେଇଯିବ 15 ମାଇନସ୍ ଏକ୍ସ ହେଇଯିବ ନା ନାଇଁ? ଟୋଟାଲ ତାକୁ କେତେ ସମୟ ଲାଗୁଛି ନା 4 ଘଣ୍ଟା 30 ମିନିଟ୍, 4.5 ଘଣ୍ଟା। ତାକୁ ଆମେ କ'ଣ ଲେଖିବା? 4.5 ଲେଖିପାରିବା, ନହେଲେ 4.5 ଲେଖିବା। ଆଉ 4 ଘଣ୍ଟା 30 ମିନିଟ୍, 30 ମିନିଟ୍ 0.5 ଘଣ୍ଟା ହେବନି କି? ବୁଝିପାରୁଛ ନା ନାଇଁ ବା? 4.5 ହେବ। ତାକୁ ଆମେ ଯଦି ଭଗ୍ନାଂଶ କରିକି ଲେଖିବା କେତେ ହେବ? 45/10, ନାଇଁ? କଟାକଟି କଲେ 5 ନୂଆ 45, 5 ଦୁଣେ 10, 9/2 ହେଇକି ରହିବ। ଏଇଟା ଟୋଟାଲ ସମୟ ତାକୁ ଲାଗିଲା। ଆକୁ ଯେତେବେଳେ ଆମେ ତାକୁ ସମାଧାନ କରିବା, ଦୁଇ ଜଣଙ୍କର ଲସାଗୁ ନେବା। ଲସାଗୁ ନେଲେ କ'ଣ ହେବ ନା 15 ପ୍ଲସ୍ ଏକ୍ସ ଇଣ୍ଟୁ 15 ମାଇନସ୍ ଏକ୍ସ। ଇଏ 15 ମାଇନସ୍, ଏଠି ଲସାଗୁ ହରରେ ହରିଲେ 15 ପ୍ଲସ୍ ଏକ୍ସ, 15 ପ୍ଲସ୍ ଏକ୍ସ କଟିଯିବ, ବଳିବ 15 ମାଇନସ୍ ଏକ୍ସ ଇଣ୍ଟୁ 30 ପ୍ଲସ୍ ଏପଟେ ସେମିତି ବଳିବ 15 ପ୍ଲସ୍ ଏକ୍ସ ଇଣ୍ଟୁ 30, ଏପଟେ 9/2 ରହିଲା। ବାସ୍, ଏଠି ସମାଧାନ କରିବାକୁ ଧ୍ୟାନ ଦେଇକି ଦେଖିଦେବ। ଗୁଣିକି ଲେଖିଲେ ଏଠି 450, 15 ଇଣ୍ଟୁ 30 450 ମାଇନସ୍ 15 ଏକ୍ସ ପ୍ଲସ୍ 450 ପ୍ଲସ୍ 30 ଏକ୍ସ। ବିଭକ୍ତକ ଏଇଟା କ'ଣ ଅଛି? A plus b into a minus b ଫର୍ମାଟ୍ରେ ଅଛି। ତ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଫର୍ମାଟ୍ ରହିବ। ତ ତାକୁ ମୁଁ ଡାଇରେକ୍ଟ ଲେଖିଦେଲେ 15 ସ୍କୋୟାର ହେଉଛି 225, ମାଇନସ୍ ଏକ୍ସ ସ୍କୋୟାର ହେଉଛି x square is equal to 9 by 2 ହେଲା। ଏବେ ଦେଖ, ଏଠି ମାଇନସ୍ 30 ଏକ୍ସ, ଏଇଟା ସରି, ଏଇଟା 30 ଏକ୍ସ, ଏଇଟା ମାଇନସ୍ 30 ଏକ୍ସ, ଏଇଟା ପ୍ଲସ୍ 30 ଏକ୍ସ କଟିଯିବେ ନା ନାଇଁ? ଆଉ ଏଠି 450 450 କେତେ ହେବ? 900। ବିଭକ୍ତକ 225 minus x square is equal to 9 by 2। ଦେଖ, ଇଏ କଟିଯିବ 9ରେ, 100 ହେଇଯିବ। ତାହେଲେ ବଳିଲା କେତେ ନା ବଜ୍ରଗୁଣନ କଲେ 200 is equal to 225 minus x square। ବୁଝିହେଲା? ସଜେଇକି ଲେଖିବା, କେତେ ହେବ? ସଜେଇକି ଲେଖିବା, ଏଇଟାକୁ ଏପଟକୁ ନେଇ ଆସିବି, ମାଇନସ୍ କରିଦେବି। ତ ବଳିଲା minus x square is equal to, A minus ହେଲେ ମାଇନସ୍ 25 ବଳିଲା। ତାହେଲେ ଖାଲି ଏକ୍ସ ସ୍କୋୟାର କେତେ ହେବ ନା ଦୁଇ ପଟୁ ମାଇନସ୍ କଟିଗଲେ 25। ତାହେଲେ ଏକ୍ସ କେତେ? Square root of 25 is equal to plus or minus 5। ତ ଆଇଦର ପ୍ଲସ୍ 5 ଅର୍ ମାଇନସ୍ 5। ସ୍ରୋତର ବେଗ ମାଇନସ୍ 5 ତ କେବେ ହେବନି, 5 ପ୍ଲସ୍ 5 ହେବ। 5 କିଲୋମିଟର ପ୍ରତି ଘଣ୍ଟା ବେଗରେ ସ୍ରୋତଟା, ନଦୀର ସ୍ରୋତ ମୁଭ୍ କରୁଛି। ବୁଝିହେଲା? ତାପରେ ଚାଲ 12 ନମ୍ବରକୁ। ଗୋଟିଏ ଶ୍ରେଣୀରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 0.5 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ଶ୍ରେଣୀର ଛାତ୍ର ସଂଖ୍ୟା ନିର୍ଣ୍ଣୟ କର। ଧରିନିଅ, କ'ଣ ଧରିବ ନା ଏକ୍ସ ଜଣ ଅଛନ୍ତି ବୋଲି ଭାବ। ଟୋଟାଲ ଛାତ୍ର କେତେ? ଏକ୍ସ ଜଣ ଅଛନ୍ତି। 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା ନାଇଁ? ତାହେଲେ ଜଣକା କେତେ ପାଇବ? 250 ଡିଭାଇଡେଡ଼ ବାଇ ଏକ୍ସ, ଜଣେ ପାଇବ ଏତିକି ଟଙ୍କା ପାଇବ ନା ନାଇଁ? କହିଲା ଯଦି 25 ଜଣ ଛାତ୍ର ଅଧିକ ହେଲେ, ମାନେ ଏ ଯେଉଁ ଛାତ୍ର ଏକ୍ସ ଥିଲେ ସିଏ ହେଇଗଲେ କେତେ? ଏକ୍ସ ପ୍ଲସ୍ 25 ହେଇଗଲେ। ତାହେଲେ ତେବେ ପ୍ରତ୍ୟେକ କ'ଣ କରିବେ ନା 0.50 ଟଙ୍କା ଲେଖାଏଁ କମ୍ ପାଇବେ। ମାନେ ଆଗରୁ ପାଉଥିଲେ କେତେ? 250 ବାଇ ଏକ୍ସ ପାଉଥିଲେ, ଏବେ କମ୍ ପାଇବେ କେତେ? ମାଇନସ୍ 0.50 କମ୍ ପାଇବେ। ଶ୍ରେଣୀର ଛାତ୍ର ସଂଖ୍ୟା କେତେ ବୋଲି ସ୍ଥିର କରିବାକୁ ସେ କହିଛି। ଛାତ୍ରମାନଙ୍କ ସଂଖ୍ୟା ଗୁଣନ ଜଣେ କେତେ ପାଉଛି, ଗୋଟିଏ ପିଲା କେତେ ପାଉଛି ପାଇଦେଲେ ଆମେ ଟୋଟାଲ ସଂଖ୍ୟା ପାଇଯିବା ନା? ଆମେ ଜାଣିଛେ 250 ଟୋଟାଲ ବଣ୍ଟା ହେବ। କିନ୍ତୁ ଆମେ ଏଠି ବାହାର କଲେ କ'ଣ ନା ଯେ ଟୋଟାଲ ସଂଖ୍ୟା ହେଉଛି ଏକ୍ସ, ଛାତ୍ରମାନଙ୍କ ସଂଖ୍ୟା, ଜଣେ ଛାତ୍ର ପାଉଛି ଏତିକି ଟଙ୍କା। ଯଦି ଆମେ ତାକୁ ଧର ଗୁଣିବା, ଛାତ୍ରମାନଙ୍କ ସଂଖ୍ୟା ଗୁଣନ ଜଣକା କେତେ ପାଉଛନ୍ତି ଗୁଣିବା। ଧର ଏକ୍ସ ଜଣ ଛାତ୍ର ଗୁଣନ ଜଣକା ପାଉଛନ୍ତି 250 ଟଙ୍କା ବାଇ ଏକ୍ସ, ତାହେଲେ ଟୋଟାଲ କେତେ ଟଙ୍କା ଅଛି ବାହାରିବ ଏଇଟା। ଏକ୍ସ ଏକ୍ସ କଟିଗଲା, 250, ଯେଉଁଟାକି ଆମକୁ କୋଶ୍ଚିନ୍ରେ ଦେଇଛି। ତାହେଲେ ମୁଁ ଏଇଟା କଲି କାହିଁକି ନା ଏଇଟା ତୁମକୁ ବୁଝିବା ପାଇଁ ହେଲା। କାହିଁକିନା ଆମ ପାଖରେ ନୂଆ କଣ୍ଡିସନ୍ ଆସିଲାଣି ଭାରି। ନୂଆ କଣ୍ଡିସନ୍ କ'ଣ କହୁଛି? ନୂଆ କଣ୍ଡିସନ୍ କହିଲା ଯଦି 25 ଜଣ ଛାତ୍ର ବଢ଼ିଗଲେ ତାହେଲେ ସେ ଏତିକି ଟଙ୍କା କମ୍ ପାଇବ ହେଲା। ତାହେଲେ ଟୋଟାଲ ଟଙ୍କା ତ ସେତିକି ରହିବ ନା, ଟୋଟାଲ 250 ଟଙ୍କା ହିଁ ବଣ୍ଟା ହେଉଛି। ତାହେଲେ ଏଇଟା ଏମିତି ଲେଖା ହେବ ଯେ ଛାତ୍ରମାନଙ୍କ ସଂଖ୍ୟା ଗୁଣନ ଗୋଟିଏ ଛାତ୍ର ପାଉଥିବା ଟଙ୍କା କେତେ ନା ଟୋଟାଲ କେତେ ଟଙ୍କା ବଣ୍ଟା ହେଇଥିଲା। ବୁଝିହେଲା? ବାସ୍, ଏଇଟା ସମୀକରଣ ଆମକୁ ବନିଗଲା। ଇକ୍ୱେସନ୍ ଏଇଥିରୁ କରିକି ସମାଧାନ କରିବା। ଏକ୍ସ ପ୍ଲସ୍ 25 ଇଏ ହେଲା କେତେ? 250 ବାଇ ଏକ୍ସ ମାଇନସ୍, ଆକୁ ଯଦି ଆମେ ତାକୁ ଭଗ୍ନାଂଶ କରିବା, ଇଏ ହେବ 50 ବାଇ 100, ମାନେ 1 ବାଇ 2, କଟାକଟି ଗଲେ ହେଇଯିବ, is equal to 250। ଇଏ ଯେମିତି ଚାଲୁ, ତାକୁ ସେପଟେ ସେମିତି ସମାଧାନ କରିବା। ଇଏ କେତେ ନା ଲସାଗୁ ନେଲେ ହେଇଯିବ 2 ଏକ୍ସ, ହେଇଯିବ 500 minus x is equal to 250। ଏବେ ଏକୁ ଗୁଣିବା, x plus 25 into 500 minus x by ଏ ଯେଉଁ 2 ଏକ୍ସ ଅଛି, ଟୁ ଏକ୍ସରୁ ଏଇ ଟୁଟାକୁ ହରା ହେଇଛି ନା, ମୁଁ ଏପଟେ ନେଇକି ଗୁଣି ଦେଉଛି। ହେଲା, ଗୁଣି ଦେଲେ କେତେ ହେବ? 500 ହେଇଯିବ ଏପଟେ, 250 ଦୁଣେ 500। ବୁଝିହେଲା ନା? ଏବେ ଦେଖ, ଗୁଣାଗୁଣି କରିକି ସମାଧାନ କରିବା। ବଜ୍ର ବଣ୍ଟନ ନିୟମ, ଏଇ ଏକ୍ସ ଆଗ ଏଥିରେ ଗୁଣା ହେବ, ତାପରେ 25ଟା ଯାଇ ଗୁଣା ହେବ। ତ 500 x, x into minus x minus x square, plus 25 into 500 plus 12,500, plus 25 into minus x minus 25 x। ତାପରେ ଏଇ ଏକ୍ସଟା ନେଇକି ମୁଁ ପୁଣି ଏପଟେ ଗୁଣିଦେବି, ହେଇଯିବ କେତେ? 500 ଏକ୍ସ। ଏବେ ସବୁକୁ ସଜେଇକି ଲେଖିଦେବି, ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 500 ଏକ୍ସ ମାଇନସ୍ 25 ଏକ୍ସ, ଏ 500 ଏକ୍ସଟା ପୁଣି ଏପଟକୁ ପଳେଇ ଆସିବ, ମାଇନସ୍ 500 ଏକ୍ସ ପ୍ଲସ୍ 12,500 is equal to 0। ଏବେ ଦେଖ, ଏଇ 500 ଏକ୍ସ, ଏଇ 500 ଏକ୍ସ କଟିଯିବ, ପ୍ଲସ୍ 500 ଏକ୍ସ ପ୍ଲସ୍ ମାଇନସ୍ 500 ଏକ୍ସ କଟିଗଲା। ଆଉ କେତେ ପଡ଼ିଲା ନା ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ 25 x plus 12,500 is equal to 0। ସଜେଇକି ଲେଖିଲେ ଏକ୍ସ ସ୍କୋୟାର ପ୍ଲସ୍ 25 x minus 12,500 is equal to 0। ଏବେ 100 ଏଇ ଯେଉଁ 12,500କୁ ଭାଙ୍ଗିବା ହେଲା। 12,500 ଭାଙ୍ଗିଲେ 212, 2 ଦୁଣେ 4, 2 ପଞ୍ଚା 10, 0, 5ରେ କାଟିଲେ 125, 1250, 5 କେ 5, 12 5 ଦୁଣେ 10, 25 ହେଲା। ପୁଣି 5ରେ କାଟିଲେ 5 ଦୁଣେ 10, 250। ପୁଣି 5ରେ କାଟିଲେ 50। ପୁଣି 5ରେ କାଟିଲେ 10। ପୁଣି 5ରେ କାଟିଲେ 2। ଦେଖ, 5 ଗୁଣନ 5 ଗୁଣନ 5 କେତେ? 125। ଆଉ କ'ଣ ପଡ଼ିଲା? 2 ପଞ୍ଚା 10, 10 ପଞ୍ଚା 50, 50 ଦୁଣେ 100। ଦୁଇଟା ସଂଖ୍ୟା ବନିଲା। ଏବେ ଦେଖ, 150, 125 ଆଉ 100 ଭିତରେ ଡିଫରେନ୍ସ କେତେ? ଅନ୍ତର କେତେ? 25ର ବନିଲା ନା? ଆମର 25 ଦରକାର ଗଲା, ଆମର ଭାଙ୍ଗି ହେଇଗଲା। ଜାଣିପାରିଲ କେମିତି ଭାଙ୍ଗିଲି ମୁଁ? ଦେଖ, ଏକ୍ସ ସ୍କୋୟାର ହେଲା କେତେ? Plus 125 X minus 100 X minus 12,500 is equal to 0। X common ଆଣିଲେ ବଳିଲା ଏକ୍ସ ପ୍ଲସ୍ 125, ଆଉ ଏଠୁ ମାଇନସ୍ 100 କମନ୍ ଆଣିଲେ ବଳିଲା ଏକ୍ସ ପ୍ଲସ୍ 125 is equal to 0। ତାହେଲେ ଏକ୍ସ ପ୍ଲସ୍ 125 into X minus 100 is equal to 0। ଏଠି ବାହାରିଲା କ'ଣ? Either x is equal to minus 125 or x is equal to ଖାଲି 100। ଆମର କ'ଣ ପଚାରିଥିଲା? ଛାତ୍ର ସଂଖ୍ୟା ଏକ୍ସ ନେଇଥିଲେ ନା ଆମେ? ତ ମାଇନସ୍ 125, ଛାତ୍ର ସଂଖ୍ୟା ମାଇନସ୍ 125 କେବେ ହେବ କି? ହେବନି ଏଇଟା। ତ ଛାତ୍ରମାନଙ୍କ ସଂଖ୍ୟା କେତେ? 100 ଟଙ୍କା। 100 ଜଣ ହେଉଛନ୍ତି ଛାତ୍ର ଅଛନ୍ତି ଗୋଟେ ଶ୍ରେଣୀରେ। ବୁଝିହେଲା? ନେକ୍ସଟ 13 ନମ୍ବର, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଏଇଟା ଗୋଟେ ଆୟତକ୍ଷେତ୍ର। ଆୟତକ୍ଷେତ୍ରର କହିଲା ଦୈର୍ଘ୍ୟ ହେଉଛି ଏଟାକୁ ଏଲ୍ ଲେନ୍ଥ ଧର, ଆଉ ବ୍ରେଡ୍ଥ ହେଉଛି ପ୍ରସ୍ଥ। କହିଲା ଦୈର୍ଘ୍ୟଟା ପ୍ରସ୍ଥ ଅପେକ୍ଷା 8 ଅଧିକ, ମାନେ ଏଇଟା 8ରୁ 8 ଅଧିକ। ଧର ଆମେ ପ୍ରସ୍ଥକୁ ନେବା କେତେ? Is equal to X. ତାହେଲେ ଦୈର୍ଘ୍ୟ କେତେ ହେଇଯିବ? 8 ଅଧିକ, ତାମାନେ ଏକ୍ସ ପ୍ଲସ୍ 8 ହେଇଯିବ। କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗ ମିଟର। ଆଙ୍କର କ୍ଷେତ୍ରଫଳ କେତେ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। କ୍ଷେତ୍ରଫଳ ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal କେତେ? 240 ବର୍ଗ ମିଟର। ତାହେଲେ ପରିସୀମା ପଚାରିଛି। ପରିସୀମା କ'ଣ? 2 into length plus breadth। ଏଇଟା ବାହାର କରିବା ଲାଷ୍ଟକୁ। ଏଇଟାକୁ ବାହାର କରିଦେବା, x square plus 8 x minus 240 is equal to 0। 240କୁ ଭାଙ୍ଗିବା। ଏମିତି ଭାଙ୍ଗିଲେ 8 ହେଉଥିବ, ଫେଡ଼ିଲେ 8 ହେଉଥିବ। କେଉଁଥିରେ ଭାଙ୍ଗିବା? 20 ଗୁଣନ 12 ନାଇଁ କି? ଦେଖୁନ, ଏକ୍ସ ସ୍କୋୟାର ପ୍ଲସ୍ 20 x minus 12 x minus 240 is equal to 0। 20 ଆଉ 12କୁ ଫେଡ଼ିଲେ 8 ହେଉଛି ନା ନାହିଁ? ଆଉ 20 ଆଉ 12କୁ ଗୁଣିଲେ କେତେ ହେଉଛି? 240 ହେଉଛି ନା ନାହିଁ? ଜାଣିହେଲା? ଏବେ ଦେଖ, ଏକ୍ସ କମନ୍ ଆଣିଲେ ଏକ୍ସ ପ୍ଲସ୍ 20, ସେପଟେ ମାଇନସ୍ 12 କମନ୍ ଆଣିଲେ ଏକ୍ସ ପ୍ଲସ୍ 20 is equal to 0। X plus 20 or x minus 12 is equal to 0। ତ x is equal to minus 20 or x is equal to ଖାଲି 12। ମାଇନସ୍ 20 ତ କେବେ ହେବନି ଦୈର୍ଘ୍ୟଟା, ତ ଏକ୍ସ ହେଇଯିବ ଦୈର୍ଘ୍ୟ। ଆଉ ପ୍ରସ୍ଥ କେତେ ହେବ ତାହେଲେ? ପ୍ରସ୍ଥ କେତେ ହେବ? 8 ଅଧିକ, ତାମାନେ 12 ପ୍ଲସ୍ 8 କେତେ? 20 ହେବ। ପ୍ରସ୍ଥ ହେଉଛି 12, ଦୈର୍ଘ୍ୟ ହେଉଛି 20। ତାହେଲେ ଏଠି ପରିସୀମା ବାହାର କଲେ 2 ଗୁଣନ 20 ପ୍ଲସ୍ 12 is equal to 2 ଗୁଣନ 32 is equal to 64। 64 centimetre ବାହାରିବ କ'ଣ? ସେଣ୍ଟିମିଟର କି ମିଟର ଯାହା ଦେଇଥିବ, ମିଟର। 64 ମିଟର ବାହାରିବ କ'ଣ? ପରିସୀମା, ବର୍ଗ ଆୟତକ୍ଷେତ୍ରର ପରିସୀମା। ବୁଝିହେଲା? ନେକ୍ସଟ ଯିବା କୋଉଠିକି? 14 ନମ୍ବର। ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରେ। ମାନେ ତାକୁ ଯିବାର ଅଛି 300 କିଲୋମିଟର। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ବଢ଼ିଯିବ, ତାହେଲେ କ'ଣ ହେବ? ଗାଡ଼ିଟି ଯେଉଁଠି ପହଞ୍ଚିବାର ଥିଲା ସେଠି 2 ଘଣ୍ଟା ଆଗରୁ ପହଞ୍ଚିଯିବ। ମନେକର 10ଟାରେ ପହଞ୍ଚିବାର ଥିଲା, 2 ଘଣ୍ଟା ଆଗରୁ ମାନେ 8ଟାରେ ସେ ପହଞ୍ଚିଯିବ। ତେବେ ଗାଡ଼ିର ଆକ୍ଚୁଆଲ ବେଗଟା କେତେ, ଘଣ୍ଟା ପ୍ରତି ବେଗଟା କେତେ ଆମେ ବାହାର କରିବା। ହେଲା, ମନେକର ଗାଡ଼ିର ବେଗ ହେଉଛି X kilometre, let X kilometre ଘଣ୍ଟା ପ୍ରତି ବେଗ, ମାନେ ଗୋଟେ ଘଣ୍ଟାରେ ସେ ଏକ୍ସ କିଲୋମିଟର ଯାଉଛି। ପୁଣି କହିଛି ଘଣ୍ଟା ପ୍ରତି ବେଗ 5 କିଲୋମିଟର ବଢ଼ିଲା, ତାମାନେ ନୂଆ ବେଗ କେତେ ହେବ? ଏକ୍ସ ପ୍ଲସ୍ 5 ହେଇଯିବ ନା ନାଇଁ? ଏକ୍ସ ପ୍ଲସ୍ 5 କିଲୋମିଟର ପର ଆୱାର ହେଇଯିବ। ଆଗରୁ ଥିଲା ଏକ୍ସ କିଲୋମିଟର, ଯଦି 5 କିଲୋମିଟର ବଢ଼ୁଛି ତାହେଲେ ତାକୁ ଏକ୍ସ ପ୍ଲସ୍ 5 ଘଣ୍ଟା ଲାଗିବ। ଯିବ ସେ 300 କିଲୋମିଟର, ମାନେ ଡିଷ୍ଟାନ୍ସ ଫିକ୍ସ ଅଛି 300 କିଲୋମିଟର ନା ନାଇଁ? ପୂର୍ବରୁ ଏମିତି ଗୋଟେ କଲେ ତାହେଲେ ତାକୁ କେତେ ସମୟ ଲାଗିବ ଏଠି? ତ ଦୂରତା ବିଭକ୍ତକ ବେଗ, ଦୂରତା ହେଉଛି 300, ବେଗ ହେଉଛି ଏକ୍ସ। ଏଠି ସେମିତି ଦୂରତା ହେଉଛି 300, ବେଗ ହେଉଛି ଏକ୍ସ ପ୍ଲସ୍ 5। ବୁଝିଲା? କଲେ ସେ 2 ଘଣ୍ଟା ପୂର୍ବରୁ ପହଞ୍ଚି ଯାଉଛି ନା ନାଇଁ? ଯଦି ଆମେ ଦୁଇ ଜଣଙ୍କର ସମୟକୁ ମାଇନସ୍ କରିବା, ଦେଖ କେଉଁଥିରେ ଅଧିକ ସମୟ ଲାଗିଥିବ? ସ୍ପିଡ଼ ବଢ଼ିଲେ ଅଧିକ ସମୟ ଲାଗିଥିବ ନା ଅରିଜିନାଲ ସ୍ପିଡ଼ରେ ଅଧିକ ସମୟ ଲାଗିଥିବ? ସ୍ପିଡ଼ ଯେତେବେଳେ ବଢ଼େ ବେଗ କମିଯାଏ, ତାମାନେ ଏଇଟା ହେଉଛି ଆମର ଅଧିକ ସମୟ। ସେ କହୁଛି 2 ଘଣ୍ଟା ବ୍ୟବଧାନ ଅଛି ସମୟରେ, ତାହେଲେ 300 x minus 300 by x plus 5 is equal to 2। ଏଇଟା ହେଲା ଆମର ସମୀକରଣ। ଏଇ ସମୀକରଣଟାକୁ ଆମେ ସମାଧାନ କରିବା। ଦେଖ, ଦୁଇଟା ଆଗରୁ ମୁଁ 300 କମନ୍ ନେଇ ଆସିବି। ବଳିବ କେତେ ନା ୱାନ୍ ବାଇ ଏକ୍ସ ଏପଟେ ବଳିଲା, ସେପଟେ minus one by x plus 5 ବଳିଲା, ଏପଟେ ବଳିଲା 2। ଏଇ 300ଟା ଏପଟେ ଆସିକି ହରା ହେଇଯିବ ନା ନାଇଁ? ହରା ହେଇଗଲେ କେତେ ହେବ? ଇଏ ରହିଲା one by x minus one by x plus five is equal to 2 by 300। ବୁଝିଲା ନା? କଟାକଟି ହେଲେ ୱାନ୍ ବାଇ 150। ଏବେ ଆକୁ ସମାଧାନ କରିବା। X into x plus five, x plus five minus x। ମୁଁ ଡାଇରେକ୍ଟ କହିଦେଉଛି, ଆଉ ମାନେ ଲସାଗୁ ନେଇକି ତ କରାହେବ, ଏଇଟା ସବୁ ଶିଖିଗଲଣି, ଭଗ୍ନାଂଶ ମିଶାଣ ଫେଡ଼ାଣ ଚତୁର୍ଥ ପଞ୍ଚମ ଶ୍ରେଣୀର ପାଠ। ତାପରେ ଏଠି ଏକ୍ସ ଏକ୍ସ କଟିଗଲା, ବଳିଲା ଫାଇଭ୍ ବାଇ, ଏଇଟା ଗୁଣିକି ଲେଖିଦେଉଛି, x square plus five x is equal to one by 150। ତାପରେ ବଜ୍ରଗୁଣନ ପୁଣି ହେବ। ବଜ୍ରଗୁଣନ କଲେ ଇଏ ହେବ 750 is equal to x square plus five x। ସଜେଇକି ଲେଖିଲେ x square plus five x minus 750 is equal to zero। 750କୁ ଭାଙ୍ଗିବ କେଉଁଥିରେ? ଏଠି ଦେଖ, ଭାଙ୍ଗିବା। 750କୁ ଭାଙ୍ଗିଲେ 15 ପଞ୍ଚା 75, ଯେତେ ଛୋଟରେ ଭାଙ୍ଗିବ ହେଲା। ମୁଁ ପାଞ୍ଚରେ ଭାଙ୍ଗୁଛି, 15 ନ ଭାଙ୍ଗି ପାଞ୍ଚରେ ଭାଙ୍ଗୁଛି। ପାଞ୍ଚରେ କାଟିଲେ ଇଏ 15, ଇଏ ଜିରୋ। ପୁଣି ପାଞ୍ଚରେ କାଟିଲେ 30, ପାଞ୍ଚରେ କାଟିଲେ 6 ହେବ କି? ଦେଖିଲ, ପାଞ୍ଚ ପଞ୍ଚା 25, ଛଅ ପଞ୍ଚା 30। ହଁ, 25 30ରେ ହେଇଯାଉଛି ନାଇଁ? ଗୋଟେ ନମ୍ବର 25 ଆଉ ଗୋଟେ ନମ୍ବର 30। ତାହେଲେ ଭାଙ୍ଗିଲେ ଏକ୍ସ ସ୍କୋୟାର ପ୍ଲସ୍ 30 x minus 25 x minus 750 is equal to zero ହେଲା। ତ ଏକ୍ସ କମନ୍ ଆଣିଲେ ଏକ୍ସ ପ୍ଲସ୍ 30, ଏଠି ମାଇନସ୍ 25 କମନ୍ ଆଣିଲେ ଏକ୍ସ ପ୍ଲସ୍ 30 is equal to zero। ତାହେଲେ ଏକ୍ସ ପ୍ଲସ୍ 30 into x minus 25 is equal to zero। ଏବେ କ'ଣ ହେବ? Either x is equal to minus 30 ହେବ और x is equal to ଖାଲି ପ୍ଲସ୍ 25 ହେବ। ତ ମାଇନସ୍ 30 କେବେ ବେଗ ହେଇପାରିବନି, ଏଇଟା ହେବ ଆନ୍ସର୍। ବୁଝିହେଲା? ଅରିଜିନାଲ ବେଗ ହେଉଛି ତାର କେତେ? 25 କିଲୋମିଟର ପ୍ରତି ଘଣ୍ଟା। 15 ନମ୍ବର କହୁଛି, ଗୋଟେ ଆୟତକାର ପଡ଼ିଆର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର। ଏଇଟା ହେଉଛି ଗୋଟେ ଆୟତକାର ପଡ଼ିଆ, ତାର ଦୈର୍ଘ୍ୟ ହେଉଛି କେତେ? 25 ମିଟର ଆଉ ପ୍ରସ୍ଥ ହେଉଛି 16 ମିଟର। ପଡ଼ିଆର ଚାରିପାଖରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର। ଏଇ ଯେଉଁ ରାସ୍ତା ଅଛି, ଏଇ ରାସ୍ତାଟା ହେଉଛି, ରାସ୍ତାର କ୍ଷେତ୍ରଫଳ ଦେଇଛି କେତେ? ଏଇ ଯେଉଁ ହଳଦିଆ ରଙ୍ଗରେ ମୁଁ ରଙ୍ଗିଦେଲି, ସେଇଟା ହେଉଛି ରାସ୍ତା, ତାର କ୍ଷେତ୍ରଫଳ ଦେଇଛି 230 ହେଲା। ଏବେ ଭାବ, ଏବେ କ'ଣ କରିବା ନା, ମାନେ କହିଛି ଆମକୁ ଯେ ରାସ୍ତାର ଚଉଡ଼ାଟା କେତେ ନିର୍ଣ୍ଣୟ କର। ମାନେ ଏଇ ଯେଉଁ ଡିଷ୍ଟାନ୍ସଟା କେତେ, ଏଇ ଯେଉଁ ଚଉଡ଼ା, ରାସ୍ତାର କେତେ ଚଉଡ଼ା, ଏଇ ଚଉଡ଼ାଟା ବାହାର କରିବାକୁ ଆମକୁ ସେ କହିଛି। କେମିତି ବାହାରିବ ମୁଁ କହୁଛି ଶୁଣ। ଆମେ ଫାଷ୍ଟ କ'ଣ କରିବା ନା, ରାସ୍ତାର କ୍ଷେତ୍ରଫଳ କେମିତି ବାହାରିଥାନ୍ତା କହିଲ? ଆଗ କ'ଣ ଏଇଟା ଟୋଟାଲ ଦୁଇଟା, ତୁମକୁ ଦୁଇଟା ଆୟତକ୍ଷେତ୍ର ଦେଖାଯାଉଛି, ଗୋଟେ ବଡ଼ ଆୟତକ୍ଷେତ୍ର, ଗୋଟେ ଛୋଟ ଆୟତକ୍ଷେତ୍ର। ଏଇଟା ହେଉଛି ବଡ଼ ଆୟତକ୍ଷେତ୍ର, ଏଇଟା ହେଉଛି ଛୋଟ ଆୟତକ୍ଷେତ୍ରଟା। ଆମେ ଯଦି ବଡ଼ ଆୟତକ୍ଷେତ୍ରରୁ ଛୋଟ ଆୟତକ୍ଷେତ୍ରଟା ମାଇନସ୍ କରିଦେଇଥାନ୍ତେ, ବଡ଼ ଆୟତକ୍ଷେତ୍ରରୁ ଛୋଟ ଆୟତକ୍ଷେତ୍ର ମାଇନସ୍ କରିଦେଲେ ଏଇ ରାସ୍ତାଟା ହିଁ ବଳୁଛି ନା ନାଇଁ? ଧର ବଡ଼ ଆୟତକ୍ଷେତ୍ରକୁ ମୁଁ ବି ଲେଖୁଛି ଆଉ ଛୋଟ ଆୟତକ୍ଷେତ୍ରକୁ ମୁଁ ସି ଲେଖୁଛି। ଯଦି ଦୁଇ ଜଣଙ୍କ କ୍ଷେତ୍ରଫଳ ମାଇନସ୍ କରିବି, ତାହେଲେ ମୋତେ ରାସ୍ତାର କ୍ଷେତ୍ରଫଳ ବାହାର କରି ଯେଉଁଟା ଦେଇଛି ବହିରେ କେତେ? 230 ଦେଇଛି। ବୁଝିପାରୁଛ ନାଇଁ? ତାହେଲେ ଦେଖ, ବଡ଼ ଆୟତକ୍ଷେତ୍ର ତ ଛାଡ଼, ଛୋଟ ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ ଆମେ ଜାଣିଛେ, 25 ଗୁଣନ 16, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ବଡ଼ ଆୟତକ୍ଷେତ୍ର ପାଇଁ ତାର ସେମିତି ବାହୁ ଦରକାର। ବାହୁ ତ ଆମେ ଜାଣିନେ। ଧରି ନେବା ଏଇ ଚଉଡ଼ାଟା ହେଉଛି କ'ଣ? ଏକ୍ସ। ଏଇ ଚଉଡ଼ାଟା ହେଉଛି ଏକ୍ସ। ଯଦି ଏକ୍ସ ହେବ, ତାହେଲେ ଦେଖିଲ ଏଇ ଯେଉଁ 25 ମିଟରଟା ଅଛି, ଏଇ ଯେଉଁ 25 ମିଟରଟା ଅଛି, ଇଏ ଏପଟକୁ ବି ଏକ୍ସ ମିଟର ଯାଇଛି, ଏପଟକୁ ବି ଏକ୍ସ ମିଟର ଯାଇଛି, କଲେ ହିଁ ଏଇଟା ଆସିବ ନାଇଁ? ଏଇ ଲେନ୍ଥଟା ସମାନ ହେଇଯିବନି ଆ ସାଙ୍ଗରେ ନା? ତାହେଲେ ଦୈର୍ଘ୍ୟ କେତେ ହେଇଯିବ ବଡ଼ ଆୟତକ୍ଷେତ୍ରର? 25 ମିଶାଣ ଟୁ ଏକ୍ସ ହେଇଯିବ, କାରଣ ଦୁଇ ପଟୁ ଏକ୍ସ ଏକ୍ସ ମିଟର ଯାଇଛି ନା ନାଇଁ? କିନ୍ତୁ ବଡ଼ ଆୟତକ୍ଷେତ୍ରର ପ୍ରସ୍ଥ କେମିତି ହେବ ନା, ଏପଟେ ବି ଦେଖ ଏକ୍ସ ମିଟର, ଏପଟେ ବି ଏକ୍ସ ମିଟର ଯାଇଛି। ତାହେଲେ ଏଇ ଯେଉଁ ଲେନ୍ଥଟା ଏଇ ଲେନ୍ଥ ସାଙ୍ଗରେ ସମାନ ହେବ ନା ନାଇଁ? ଏଇ ଲେନ୍ଥ ସାଙ୍ଗରେ ସମାନ ହେବ ନା ନାଇଁ? ହେଲେ ସେ ଏମିତି କେତେ ହେଇଯିବ? 16 ପ୍ଲସ୍ ଟୁ ଏକ୍ସ ହେଇଯିବ। ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାରିଲା, ଦୁଇ ଜଣଙ୍କୁ ମାଇନସ୍ କରିଦେଲେ ଦେଇଛି 230। ଏବେ ଇୟାକୁ ସମାଧାନ କରିଦେବା, ଆଉ କ'ଣ ହେଲା? ଆଗକୁ ଗୁଣାଗୁଣି କରି ଲେଖିଲେ କେତେ ହେବ ନା, 25 ଗୁଣନ 16 400 ପ୍ଲସ୍ 50 ଏକ୍ସ ପ୍ଲସ୍ 32 ଏକ୍ସ, ଦୁଇ ଏକ୍ସ ଇଣ୍ଟୁ 16 32 ଏକ୍ସ। ତାପରେ ଏଇଟା ହେଉଛି କେତେ? Plus four x square minus ଏ 25 ଇଣ୍ଟୁ 16 କେତେ? 400 is equal to 230। ଏଇଠି 400 ପ୍ଲସ୍ 400, ଏଠି ମାଇନସ୍ 400 କଟିଗଲା, ବୁଝିହେଲା? ଏଠି 50 ଏକ୍ସ, ଇଏ 32 ଏକ୍ସ, ପ୍ଲସ୍ ହେବ କେତେ ହେବ? 92 ଏକ୍ସ। ଆମେ ଲେଖିଦେବା ଏଠି ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ ଏ ଦୁଇଟା ମିଶିକି ହେଇଗଲେ କେତେ? 92 ଏକ୍ସ। ଏଇ 230ଟା ଏପଟକୁ ପଳେଇ ଆସିଲା, ମାଇନସ୍ 230 is equal to zero। ଓ ସରି, ଏଇଟା 82 ଏକ୍ସ ହେବ। ଫର୍ମୁଲା ମନେ ଅଛି? ଗୋଟେ କରାହେଇଥିଲା ତମର ବୋଧେ ୱାନ୍ କି ଟୁ ଚାପ୍ଟରରେ କରାହେଇଥିଲା, ଦ୍ବିଘାତି ସମୀକରଣରେ ଏକ୍ସର ମୂଲ୍ୟ କେମିତି ବାହାରେ, ଯେ minus b plus or minus b square minus four a sir whole square divided by two a। ମନେ ଅଛି? ଏଇଥିରେ ଆମେ ପକେଇକି ଦେଖିବା। ମାଇନସ୍ ବି ହେବ କେତେ? ମାଇନସ୍ 82 plus or minus b square minus 82ର square minus four into a into c 230।
ବର୍ଗମୂଳ ବିଭକ୍ତକ 2 ଇଣ୍ଟୁ 4। ଏଇଠି ଯଦି ଆମେ ଛୋଟେଇ ଦେଲେ ବି ହେବ। ଏଇଟା 2 ଏକ୍ସ ସ୍କୋୟାର ହେଇଯିବ, ପ୍ଲସ୍ ହେଇଯିବ ଏଇଟା 41 ଏକ୍ସ ମାଇନସ୍ 115, ହେଲା କି? ୱେଷ୍ଟ ଆମେ କେତେ ପକେଇବା? 41 ପକେଇବା। ବି ଜାଗାରେ ମାଇନସ୍ 41 ପ୍ଲସ୍ ଅର୍ ମାଇନସ୍ 41ର ବର୍ଗ minus 4 into 2 into 115 square root divide by 2 into 2। ଏବଂ ମାଇନସ୍ 41 ପ୍ଲସ୍ ଅର୍ ମାଇନସ୍ 41 ବର୍ଗ କେତେ? 1681। ୟାକୁ ଗୁଣିଲେ କେତେ ହେବ? କେତେ ହେବ ଏଇଟା ଗୁଣିଲେ? ଏଇଟା ମାଇନସ୍ 115 ଗୁଣିଲେ କେତେ ହେବ? ପ୍ଲସ୍ 920ର ବର୍ଗମୂଳ ବିଭକ୍ତକ ତଳେ ରହିଲା 4, ହେଲା? ମାଇନସ୍ 41 ପ୍ଲସ୍ ଅର୍ ମାଇନସ୍ ଏ ଦୁଇଟାକୁ ମିଶାଇଲେ ହେବ କେତେ? 2601 ସ୍କୋୟାର ରୁଟ୍ ବାଇ 4, ହେଲା? 2601ର ସ୍କୋୟାର ରୁଟ୍ କେତେ? ପ୍ଲସ୍ ଅର୍ ମାଇନସ୍ 51 ବାଇ 4। ତ ଦୁଇଟା ଭ୍ୟାଲୁ ବାହାରିଲା ଏକ୍ସର କ'ଣ ନା ଗୋଟେ ମାଇନସ୍ 41 ପ୍ଲସ୍ 51 ବାଇ 4, ଆଉ ଗୋଟେ ବାହାରିବ ଅର୍ରେ x is equal to minus 41 minus 51 by 4। ଏଇଟା କେତେ ହେବ? ଏକ ଏକ ଶୂନ 10 ବାଇ 4, ହେଲା? ଗୋଟେ ବାହାରିଲା କେତେ? 10 ବାଇ 4, କଟାକଟି ଗଲେ 5 ବାଇ 2 ଅର୍ is equal to 2.5, 2.5 metre. ଏଇଟା କଲେ କେତେ ହେବ ନା 1 1 2 5 4 9, ମାଇନସ୍ 92 ବାଇ 4। ଇଏ ବି ତ କଟିବନି ନା କଟିବ? 4 ଦୁଣେ 8, 12 4 କଟି ଯାଉଛି। ଏଇଟା ହେଇଯିବ କେତେ? ମାଇନସ୍ 23 ମିଟର। ଏଇଟା ତ କେବେ ମାଇନସ୍ରେ ହେବନି ଦୈର୍ଘ୍ୟ, 2.5 ମିଟର ହେବ ହେଲା ଦୈର୍ଘ୍ୟ। ରାସ୍ତାର ଚଉଡ଼ାଟା ହେବ କେତେ? ଏଇ ଯେଉଁ ଚଉଡ଼ାଟା ହେଲା କେତେ? ଆମେ ଏଇଟାକୁ ଏକ୍ସ ନେଇଥିଲେ ନା, କେତେ? 2.5, 2.5 ମିଟର ହେଲା। ବୁଝିହେଲା? ତାହେଲେ 16 ନମ୍ବର, କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟର ଅଟକଳ 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦକୁ ଯେଉଁ ଖର୍ଚ୍ଚ ହେଉଥିଲା ଜଣକ ପିଛା 10 ଟଙ୍କା ବଢ଼ିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଉଥିଲେ? ମାନେ ସେଇଟାକୁ ଏକ୍ସ ନେବ, ଯେଉଁଟା ପଚାରିଥିବ ସେଇଟାକୁ ଏକ୍ସ ନେଇଯିବ। ମନେକର ଟୋଟାଲ୍ ଛାତ୍ରଛାତ୍ରୀ ଥିଲେ କେତେ? ଏକ୍ସ ଜଣ, ହେଲା? ଏକ୍ସ ଜଣ ଛାତ୍ରଛାତ୍ରୀ ଅଛନ୍ତି। ଅଟକଳ 480, ମାନେ ଟୋଟାଲ୍ 480 ଟଙ୍କା ଖର୍ଚ୍ଚ ହେବାର ଥିଲା। ତାହେଲେ ଜଣ କେତେ ଦେଇଥିବ? ଜଣକା କେତେ ପଡ଼ିଥିବ? 480 ବାଇ ଏକ୍ସ ପଡ଼ିଥିବ ନା ନାଇଁ? ଆରେ ଯଦି ଧର 10ଟା ପିଲା ଅଛନ୍ତି, 10ଟା ପିଲା ଅଛନ୍ତି, ହିସାବ ହେଇଛି 500 ଟଙ୍କା ଖର୍ଚ୍ଚ ହେବ ବୋଲି, ତାହେଲେ ଜଣେ କେତେ ଟଙ୍କା ଲେଖା ଦେବ? 500 ବାଇ 10 ନା ନାଇଁ? କେତେ? ଜଣକ 50 ଟଙ୍କା ଦେବ ନା ନାଇଁ? ବୁଝିପାରୁଛ ନା ନାଇଁ ବା? ସେମିତି ଯଦି ଛାତ୍ରଛାତ୍ରୀ ଏକ୍ସ ଜଣ କଥାବାର୍ତ୍ତା ହେଇଛନ୍ତି ଯେ 480 ଟଙ୍କା ଖର୍ଚ୍ଚ ହେବ, ତାହେଲେ ଜଣଙ୍କ ପାଖକୁ ସେ ଡିଭାଇଡ଼ କରିଦେଲେ, ସବୁ ଡିଭାଇଡ଼ କରିଦେଲେ ଜଣକା ପଡ଼ିବ ଏତିକି ଟଙ୍କା ପଡ଼ିବ। କିନ୍ତୁ କୋଶ୍ଚିନ୍ କହିଲା ତାଙ୍କ ଭିତରୁ 8 ଜଣ ମନା କରିଦେଲେ, ଆମେ ଲାଷ୍ଟ ଟାଇମ୍ରେ ମନା କରିଦେଲେ ଆମେ ଆସିବୁ ନାହିଁ। ତାହେଲେ କେତେ ଜଣ କମିଗଲେ? ଏକ୍ସ ମାଇନସ୍ 8 ହେଇଗଲା। ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା କେତେ ହେଇଗଲା? ଏକ୍ସ ମାଇନସ୍ 8। ଜଣକୁ ଆଉ କ'ଣ ସେତିକି ଟଙ୍କା ଦେବାକୁ ପଡ଼ିବ କି? ଦେବାକୁ ପଡ଼ିବନି। ସେ କହୁଛନ୍ତି ଅଧିକ ଟଙ୍କା ଦେବାକୁ ପଡ଼ିଲା, କାରଣ ଟଙ୍କା ସେତିକି ହିସାବ ହେଇଛି, 480 ଟଙ୍କାକୁ 480 ଟଙ୍କା ମିଳିବ, କିନ୍ତୁ ପିଲା କମିଗଲେଣି, ତ ଜଣଙ୍କ ଭାଗକୁ ଅଧିକ ପଇସା ପଡ଼ିଯିବ। 480 ବାଇ ଏକ୍ସ ମାଇନସ୍ 8, ଜଣକୁ ଅଧିକ ପଇସା ପଡ଼ିଯିବ। ସେ କହୁଛି ଯେଉଁ ଅଧିକ ପଇସାଟା ହେଉଛି 10 ଟଙ୍କା ପଡ଼ିବ, 10 ଟଙ୍କା ଏକ୍ସଟ୍ରା ପଡ଼ିବ। ତାମାନେ ଏଇଥିରୁ ଆମେ ଜାଣିଲେ କ'ଣ? ଏଇଟା ହେଉଛି ଅଧିକ ପଇସାଟା। ନାଇଁ, ପିଲା କମିଗଲା ଜଣଙ୍କ ଭାଗକୁ ଅଧିକ ପଡ଼ିଗଲା ନା। ତ 480 ବାଇ ଏକ୍ସ ମାଇନସ୍ 8 ମାଇନସ୍ 480 ବାଇ ଏକ୍ସ, ମାନେ ଆଗରୁ ଜଣଙ୍କ ପିଛା ପଡ଼ୁଥିଲା ଏତିକି ଟଙ୍କା, ଏବେ ଅଧିକ ପଇସା ପଡ଼ିଲା। ସେ ଅଧିକଟା କେତେ ମାଇନସ୍ କଲେ ଜଣାପଡ଼ିବ, 100 ଟଙ୍କା, ଏ ସରି, ଆମର 10 ଟଙ୍କା ହେଲା। ତାପରେ ଆକୁ ସମାଧାନ କଲେ କ'ଣ ହେବ ନା x into x minus 8 ଲସାଗୁ ନିଆଗଲା, ତାକୁ ହରରେ ହରିକି ଲବରେ ଗୁଣିଲେ ଇଏ ହେଇଯିବ 480 ଏକ୍ସ ମାଇନସ୍ ଏଠି 480 into x minus 8 is equal to 10। A 480 X minus 480 X plus 8 0 0 8 8 64, 4 6 32, 6 38, 3640 ବିଭକ୍ତକ ଇଏ ସେପଟକୁ ପଳେଇଲେ ହେଇଯିବ କେତେ? 10 ଏକ୍ସ ସ୍କୋୟାର ମାଇନସ୍ 80 ଏକ୍ସ ହେଲା। ଏବେ ଆକୁ ସଜାସଜି କରିକି ଲେଖିଲେ ଏ ଦେଖ, ଏଇ 480 ଏକ୍ସ, 480 ଏକ୍ସ କ୍ୟାନସେଲ୍ ଆଉଟ୍ ହେଇଯିବ, ହେଲା? ଆଉ ବଳିଲା କେତେ ନା 10 ଏକ୍ସ ସ୍କୋୟାର ମାଇନସ୍ 80 ଏକ୍ସ ମାଇନସ୍ 3640 is equal to 0। କେତେ ପଡ଼ିଲା? X square minus 8 x minus 384 is equal 0। ଏବେ 384 କି ଭାଙ୍ଗିବ କେଉଁଥିରେ? କେଉଁଥିରେ ଭାଙ୍ଗିବା ନା ଭାଙ୍ଗିବା ଦେଖିବ, ଏମିତି ଫ୍ୟାକ୍ଟରାଇଜ୍ କରିକି ଦେଖିବ କେତେ? 24 ଆଉ 16ରେ ଭାଙ୍ଗିବାକୁ ପଡ଼ିବ, ହେଲା? ଏକ୍ସ ସ୍କୋୟାର ପ୍ଲସ୍ 24 ଏକ୍ସ, ସରି, ମାଇନସ୍ 24 ଏକ୍ସ ପ୍ଲସ୍ 16 ଏକ୍ସ ମାଇନସ୍ 384 is equal to 0। ଏଠି ଏକ୍ସ କମନ୍ ଆଇଲା, ଏକ୍ସ ମାଇନସ୍ 24 ବଳିବ, ପ୍ଲସ୍ 16 କମନ୍ ଆଇଲେ ଏକ୍ସ ମାଇନସ୍ 24, ବୁଝିହେଲା? ଏଠି କେତେ ହେଲା ନା ଏକ୍ସ ମାଇନସ୍ 24 into x plus 16 is equal to 0। ତାହେଲେ ଏକ୍ସ is equal to 24 or x is equal to minus 16।
ବୁଝିହେଲା? ଏଇଟା ଖାଲି 24 ହେବ, ଏକ୍ସ is equal 24। ଏଇଟା ହେଲା ଆମର ପିଲାମାନଙ୍କ ସଂଖ୍ୟା, ଟୋଟାଲ ପିଲା ଥିଲେ 24। ବୁଝିହେଲା?
ଆଶା କରୁଛି ତୁମେମାନେ ଏଇ ଭିଡ଼ିଓରୁ କିଛି ନୂଆ ଶିଖିଥିବ। ଯଦି ଶିଖିଥିଲ, ତେବେ ତୁମର ସେଇଟା ଡିଭିଜନ୍ ହେଇଗଲା। ଆଉ ଏମିତି ଆଗକୁ ଅଲଗା ଅଲଗା ଅନୁଶୀଳନୀ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି,